ନମସ୍କାର, ମୁଁ ମଦନ ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କେଉଁ ମହିଳା ସର୍ବପ୍ରଥମେ ମହାକାଶକୁ ଯାତ୍ରା କରିଥିଲେ? Option A Catherine D Sullivan, option B Anna Lee Fisher, option C Sally Ride, option D Valentina Tereshkova. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଭେଲେଣ୍ଟିନା ତେରେସ୍କୋଭା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବପ୍ରାଚୀନ ଫୁଟବଲ ଟୁର୍ଣ୍ଣାମେଣ୍ଟ କେଉଁଟି? Option A Federation Cup, option B Rovers Cup, option C IFA Shield, option D Durand Cup. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଡୁରାଣ୍ଡ କପ୍। ପରବର୍ତ୍ତୀ ପ୍ରଶ୍ନ, ସାର୍ ଡନ୍ ବ୍ରାଡମ୍ୟାନ କେଉଁ ଖେଳ ପାଇଁ ଅନ୍ତରାଷ୍ଟ୍ରୀୟ ଖ୍ୟାତି ପ୍ରାପ୍ତ କରିଛନ୍ତି? Option A football, option B cricket, option C ସତରଞ୍ଜ, option D hockey. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କ୍ରିକେଟ। ପରବର୍ତ୍ତୀ ପ୍ରଶ୍ନ, ନୀଲ ଆର୍ମଷ୍ଟ୍ରଙ୍ଗ କେଉଁ ମସିହାରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ? Option A 1965, option B 1967, option C 1968, option D 1969। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 1969। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ସୌରମଣ୍ଡଳର ସବୁଠାରୁ ନିକଟତମ ନକ୍ଷତ୍ର? Option A Barnard's star, option B Ross 154, option C Wolf 359, option D Proxima Centauri. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପ୍ରୋକ୍ସିମା ସେଣ୍ଟୌରି। ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳର ସବୁଠାରୁ ବଡ଼ ପ୍ରାକୃତିକ ଜହ୍ନ କେଉଁଟି? Option A Titan, option B Callisto, option C Europa, option D Ganymede. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଗେନିମେଡ୍। ପରବର୍ତ୍ତୀ ପ୍ରଶ୍ନ, 1941 ମସିହାରେ ପ୍ରକାଶିତ ପୁସ୍ତକ ଥଟ୍ସ ଅନ୍ ପାକିସ୍ତାନ ର ଲେଖକ କିଏ? Option A B R Ambedkar, option B Khushwant Singh, option C Jawaharlal Nehru, option D Mohammad Ali Jinnah. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ବି ଆର୍ ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଟୁର୍ଣ୍ଣାମେଣ୍ଟର ନାମ କୌଣସି କ୍ରିକେଟ ଖେଳାଳିଙ୍କ ନାମରେ ନାମିତ ହୋଇନାହିଁ? Option A Ranji Trophy, option B Duleep Trophy, option C Santosh Trophy, option D Vijay Hazare Trophy. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସନ୍ତୋଷ ଟ୍ରଫି। ପରବର୍ତ୍ତୀ ପ୍ରଶ୍ନ, 1923 ମସିହାରେ ମୋତିଲାଲ ନେହେରୁ ଏବଂ ସି ଆର୍ ଦାସଙ୍କ ଦ୍ୱାରା ଗଠିତ ହୋଇଥିବା ପାର୍ଟିର ନାମ କ'ଣ ଥିଲା? Option A Ghadar Party, option B Indian National Party, option C Swaraj Party, option D ସ୍ୱତନ୍ତ୍ର ଶ୍ରମିକ ପାର୍ଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସ୍ୱରାଜ ପାର୍ଟି। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କ ଶଙ୍ଖର ନାମ କ'ଣ ଥିଲା? Option A Panchajanya, option B Pandura, option C Devadatta, option D Ananta Vijay.
ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ପାଞ୍ଚଜନ୍ୟ। ପରବର୍ତ୍ତୀ ପ୍ରଶ୍ନ, କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ ପଶା ଖେଳ ହୋଇଥିଲା? Option A Indraprastha, option B Hastinapur, option C Dwarka, option D Mathura. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ହସ୍ତିନାପୁର। ପରବର୍ତ୍ତୀ ପ୍ରଶ୍ନ, ଡାଏନା ହେଡେନ୍, ଯୁକ୍ତା ମୁଖୀ ଏବଂ ମାନୁଷୀ ଛିଲ୍ଲର ଏମାନେ ସମସ୍ତେ କେଉଁ ଅନ୍ତରାଷ୍ଟ୍ରୀୟ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ବିଜେତା ହୋଇଛନ୍ତି? Option A Miss Universe, option B Miss Asia, option C Miss World, option D Miss Earth. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମିସ୍ ୱାର୍ଲଡ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ତିନି ଗୋଟି ଅଲଗା ଅଲଗା ରାଜ୍ୟ ମଧ୍ୟରେ ଅବସ୍ଥିତ? Option A Puducherry, option B Ladakh, option C Jammu Kashmir, option D Dadra Nagar Haveli Daman O Diu. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ପୁଦୁଚେରୀ। ପରବର୍ତ୍ତୀ ପ୍ରଶ୍ନ, 2020 ମସିହାରେ କାହାକୁ FTII ସୋସାଇଟିର ପ୍ରେସିଡେଣ୍ଟ ଏବଂ ଏହାର ଗଭର୍ଣ୍ଣିଂ କାଉନସିଲର ଚେୟାରମ୍ୟାନ ନିଯୁକ୍ତ କରାଯାଇଥିଲା? Option A Satish Kaushik, option B Shekhar Kapur, option C Anupam Kher, option D Gajendra Chauhan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଶେଖର କାପୁର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ବିଜନେସମ୍ୟାନ ହାର୍ଭାର୍ଡ ବିଜନେସ ସ୍କୁଲର ପୂର୍ବତନ ଛାତ୍ର ଏବଂ ତାଙ୍କ ପିଲାମାନଙ୍କ ନାମ ରାଜୀବ, ସଞ୍ଜୀବ ଏବଂ ସୁନୈନା ଅଟେ? Option A Rahul Bajaj, option B Anand Mahindra, option C Ratan Tata, option D Mukesh Ambani. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ରାହୁଲ ବାଜାଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରରେ ପାଞ୍ଚଟି ସୂର୍ଯ୍ୟ ଦେଖାଯାଏ? ଏହାର ଉତ୍ତରଟି ହେଉଛି ଚାଇନାର ଇନର ମଙ୍ଗୋଲିଆ।